ଦେଖନ୍ତୁ, ଗୋଟେ ପିଲାଟେ ରୁଷିକି ବସିଛି। ରୁଷିକି ବସିଛି ନା ଶୋଇଛି?
ବସି।
କାହିଁ ରୁଷିଛ?
ଆଉ ଛୁଟି ଦିନରେ କୁଆଡ଼େ ନଉନ ଗୋଟେ।
ହଉ, ତମକୁ ଗୋଟେ ନେଇକି ଯିବା ଭଲ ଜାଗାକୁ ଆଉ।
ନା, ନଉନ।
ନା, ହଉ, ତମକୁ ନେଇଯିବା ଗୋଟେ ଭଲ ଜାଗାକୁ ନେଇକି ଯିବା।
ଆଜି ନେବ?
ଓ ହଉ ହଉ, ସେତିକି ରୁଷ, ସେତିକି। ଆଉ ତମକୁ ଆଉ ପ୍ରଥମେଶକୁ ନେଇକି ଯିବି ଆଉ।
ସତରେ ଆଜି ନେବ ତ?
ହଁ, ଆଜି ନବା।
କେତେବେଳେ ନବ?
ଆଉ ଟିକେ ପରେ ଆଉ।
ତାହେଲେ ଠିକ ଅଛି।
ହଉ, ଠିକ ଅଛି।
କଣ ଠିକ?
ହଉ ହଉ, ସେତିକି ରୁଷ।
ତାକୁ ଦେଖ, ତାକୁ ଦେଖ, ସେ କଣ କରୁଛି। ତ ତେବେ ଆଣିଲେ ସେ କଣ କରୁଛି?
ସିଏ ତ ଦାନ୍ତ ଦେଖୁଛି।
ମୁଁ ରୁଷିଥିଲି।
ପ୍ରଥମେ ଆସିଥିଲା ନୂଆ ଖେଳନା।
ତାର ସବୁ ୱାର୍ଡ ଶିଖିବା ପାଇଁ।
ତାକୁ କେମିତି ସବୁ ଖୋଲିକି ପକେଇଛି।
ମାମା କାଟେ ତ, କାଟେ।
ସବୁ ପକେଇଛି ଇଆଡ଼େ ସିଆଡ଼େ କରି ସବୁ। ତାପରେ ତାକୁ ଆଣି ଏଇଠି ବନ୍ଧା ହେଇଛି।
ଏଇଟା ପ୍ରଥମେଶର ଆସିଛି। ବାକି ଦେଖନ୍ତୁ, ସିଏ ତାକୁ ପାଟିରେ ପୁରଉଛି ତାକୁ। ସେ ମାନେ ତାର ଉଦ୍ଦେଶ୍ୟ ଭଲ ନୁହଁ। କୁଆଡ଼େ କ'ଣ କରୁଛୁ? ଓଫୋ, ତୁ ଦିଆହେବନି ଏବେ, ଯା, ଏବେ ଦିଆହେବନି। ମୁଁ ବସିବି ଯେତେବେଳେ, ସେତେବେଳେ ତମେ ଶିଖିବ। ନାଇଁ, ମୁଁ ତମେ ଏବେ ତାକୁ ନାଇଁ, ତମେ ଏବେ ପାଟିରେ ପୁରେଇଲ। ତମକୁ ମନା କରାଯାଇଥିଲା କୌଣସି ଜିନିଷ ପାଟିରେ ପୁରେଇବ ନାହିଁ। ଏତେ ତମର କାନ୍ଦ, ଏତେ ତମର ନିଦ, ସବୁ ତ ତମକୁ ହେଇଯାଉଛି। ଆଉ ସେମିତି ରୁଷିଲେ ଯାହା କଲେ କିଛି କିଛି ଦିଆହେବନି। ୟାକୁ ଧରିକି, ଗୋଟେ ଧରିକି ପାଟିରେ ପୁରେଇବାକୁ ଷ୍ଟାର୍ଟ କରୁଛି। କ'ଣ କହିବ ୟାକୁ? ସେମିତି ହଉତା, ମୁଁ କାମ ସାରେ ତୋତେ ଶିଖେଇବି। ପ୍ରଥମେଶ ପାଇଁ ରାଗି ଆଜି ବନେଇବି। ଏବାକୁ କ୍ଷୀରରେ ଆଉ ଟିକେ ବନେଇବି, ଟିକେ ହାଲକା ଚିନି ଦେଇକି ବନେଇବି, ତାକୁ ଖୁଆଇବି। ଏବେ ମୁଁ ଭେଣ୍ଡି ଆଉ ରସୁଣଟା ପୋଡ଼ିବି। ବହୁତ ଲୋକ ଜାଣିନଥିବେ, ରସୁଣ ପୋଡ଼ାଟା ଦେହ ପାଇଁ ବହୁତ ହିଁ ବଢ଼ିଆ। ସେ ମାନେ ଗ୍ୟାସ୍ ପ୍ରୋବ୍ଲେମ୍ ବି କମ୍ କରେଇବ, ତା ସହିତ ଯଦି ଘୁଙ୍ଗୁଡ଼ି ହେଉଛି ସିଏ ବି କମିବ। ତ ରସୁଣକୁ ପୋଡ଼ିକି ଖାଇଲେ ଥଣ୍ଡା ବି କମିବ। ସବୁ ପ୍ରକାର ରୋଗ ପାଇଁ, ମାନେ ରୋଗ ନୁହଁ, ଦେହ ମାନେ ସବୁ ପ୍ରକାର ପାଇଁ ଦେହ ପାଇଁ ବହୁତ ଭଲ। ତ ଏଇଟା ଭେଣ୍ଡି ଆମର ପୋଡ଼ା ହେବ, ଆଉ ଯଦି ହେବ ଟମାଟୋ ପୋଡ଼ିବି, ନହେଲେ ନାହିଁ। ଆମର ପୋଡ଼ା ରେଡ଼ି, ଖାଲି ଚକଟା ହେବ। ଏଇଟା ସବୁ ଭଲସେ ଛଡ଼େଇକି ଟିକେ କଞ୍ଚା ଲଙ୍କା ଦେଇକି ଆଉ ଟିକେ ଲେମ୍ବୁ ଚିପୁଡ଼ା ହେବ, ଭଲସେ ଗୋଟେ ପାଗ କରିବି, ସେଇଟା ବି ଆପଣମାନଙ୍କ ସହିତ ଦେଖେଇବି। କୁଆଡ଼େ କୁଆଡ଼େ ସବୁବେଳେ ଆଡ଼େ ଆସିଲା ମଙ୍ଗଳସୂତ୍ର। ତାପରେ ଏ ଚେନ୍ଟା ଏତେ ଭିଡ଼ି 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 ଏଇଟା ଟିକେ ମାନେ ଏଇଠୁ ତାର ତାକୁ ଭିଡ଼ିଛି, ଟିକେ ଗୋଟେ ଟିକେ ନା ଖସିଛି। ତ ସେଇଟା ଟିକେ ତା ମୋଡ଼ିଦେଲେ ହେଇଯିବ।
ମଙ୍ଗଳସୂତ୍ର, ଚେନ୍, ଆଉ ଗଲା ଏମିତି ବହୁତ କିଛି ଛୋଟ ମୋଟ ଜିନିଷ। କାନର ତ ଛାଡ଼ନ୍ତୁ, ଏଇ କାନରଟା ସେ ଖାଲି ଭିଡ଼ୁଛି ବୋଲି ମୋତେ ଟିକେ କାଟୁନି, ନହେଲେ ବାକି ଅନ୍ୟ କାନର ଗୁଡ଼ାକ ମୁଁ କିଛି ପିନ୍ଧି ପାରୁନି। ସେ ଏମିତି ଧରି ଭିଡ଼ିଦେବ, ମୋତେ କାଟେ। ଏଇଠି ଦେଖନ୍ତୁ, ମୁହଁ ତ ଲୁଚେଇବୁ ନା, ଏଭଳିଆ କାମ କରୁଛୁ। ମୁହଁ କ'ଣ ଦେଖେଇକି ତୁ ଠିଆ ଦେଖେଇ ପାରିବୁ? ହଁ, ଆହୁରି ଲୁଚିଯା। ଆସିଲା ଚୋର ମୁହଁ ଟାଣ। ମୋ ଚୁଟି ଉପାଡ଼ୁଛି। ଧନ, ଟିକେ ଆସିଲୁ, ଆଇଲୁ ଟିକେ ଆଲା। ମୋ ଧନଟା ଲୋ ଲଇଜ ବୁଝି ଖାଲି ଖେଳ ମୁଡ୍, ଖାଲି ଖେଳିବି। ସେ ଖାଲି ଖେଳିବ, ତାକୁ ଟିକେ ଗୋଟେ କିଏ ଖେଳିବା ପାଇଁ ଦରକାର। 24 ଘଣ୍ଟା ତା ସହିତ ଖେଳୁଥିବ ନା। ହଁ, କହିଲୁ ମାମା, କହିଲୁ ଜୟ ଜଗନ୍ନାଥ, କହିଦେଲୁ ଜୟ ଜଗନ୍ନାଥ। କହିବୁନି ତା ମନ। କହିଲୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଲ। କହିବନି? ଲାଜ? ହଁ ହଉ, ପରେ କହିବ। ତମେ ପରେ କହିବ, ମୋତେ ଲାଜ ଲାଗୁଛି। ଆଚ୍ଛା। ପାଗ ପାଇଁ ମୁଁ ରସୁଣ ଆଉ ଇଏ ପୋଡ଼ିଥିଲି, କ'ଣ ତାକୁ କହନ୍ତି, ଭେଣ୍ଡି, ତ ଆଳୁ ବି ଟିକେ ସିଝେଇ ଦେଇଥିଲି, ଲେମ୍ବୁ, ଲଙ୍କା, ଲୁଣ ପକାଇ ଦେଇଛି। ଆକୁ ଭଲ କରି ଗୋଟେ ପାଗ ବନେଇ ନେବା। ମୋତେ ଏମିତିଆ ପାଗ ବଢ଼ିଆ ଲାଗେ ଖାଇବା ପାଇଁ ଭାତରେ, ପଖାଳ ହଉ ଗରମ ହଉ, ମୋତେ ସବୁଥିରେ ଭଲ ଲାଗେ। ତ ମୁଁ ପାଗଟା ବନେଇ ଦିଏ ଚକଟିକି ଭଲସେ। ରସୁଣଟା ଯେହେତୁ ପୋଡ଼ା ହେଇଛି, ତ ତାର ବାସ୍ନାଟା ଗୋଟେ ବଢ଼ିଆ ଆସୁଛି। ଭଲସେ ପାଗ ବନେଇଦିଏ। ତ ଏଠି ପାଗ ପୁରା ପ୍ରସ୍ତୁତ ହେଇଗଲା। ଏମିତି ପଖାଳ ହଉ, ଯେଉଁଥିରେ ହଉ, କାହାକୁ ପସନ୍ଦ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣେଇବେ। ଆଉ ମୋତେ ତ ବଢ଼ିଆ ଲାଗେ। ଦେଖନ୍ତୁ, ପୁରା ଲାଗୁଛି ନା ପୁରା ପଖାଳ, ବାସି ପଖାଳକୁ ଏଇଟା ମାନେ ପୁରା କଂସାଏ ପଖାଳ ଉଠିଯିବ। ବାକି ମୁଁ ତ ଗରମ ଭାତରେ ଖାଇବି। ଆମର ତରକାରୀ ବି ହେଇଛି, ତା ସହିତ ଏଇ ପାଗଟା ମୋତେ ବହୁତ ଇଚ୍ଛା ଥିଲା ବନେଇବା ପାଇଁ, ଆଜି ବନେଇଲି। ତ ଚାଲନ୍ତୁ, ମୁଁ ଯେ ଖାଇସାରେ ଆପଣମାନଙ୍କ ସହିତ କଥା ଅଛି। ଆମେ ଏବେ ବାହାରୁଛୁ ଟିକେ ବୁଲିକି, ମାନେ ବୁଲିକି ମାନେ କିଣାକିଣି ଅଛି ପ୍ରଥମେଶ ପାଇଁ। ଆଉ ଟିକେ ବହୁତ ଦିନ ଆଣିକି ତ କୁଆଡ଼େ ଯାଇନି, ତ ଭଲ ଲାଗୁନଥିଲା। ତ ମୁଁ ଆଜି ରୁଷିଲାରୁ ଆମକୁ ନେଇକି ଯାଉଛନ୍ତି। ସେମିତି ନାହିଁ, ଯାଇଥାନ୍ତୁ, ବାକି ଆଜି ଯାଉଛୁ। ଆଉ କ'ଣ କ'ଣ ଆଣିବି ମୁଁ ଘରେ ଆସିଲେ ଦେଖିବି। ଆଉ ସେଠି କିଛି ବି ମାନେ ଯଦିଓ ଭିଡ଼ିଓ କରିବି କରିବି, ଯଦି ନ ହେବ କିଛି ଭିଡ଼ିଓ କରିହେବନି। ଯଦି ତ ଆସିଲେ ଘରେ ଦେଖେଇବି କ'ଣ କ'ଣ ଜିନିଷ ନେଇକି ଆସିବି। ତ ଆମେ ବାହାରିବୁ ଏବେ। ଆଉ ପ୍ରଥମେଶ ତ ତାର ଶୋଇପଡ଼ିଛି। ଆଉ ଶୋଇପଡ଼ିଛି କ'ଣ କି, ତାକୁ ସେ ପୁରା ଆଜି ଦେଖନ୍ତୁ, ସିଏ ପୁରା ରେଡ଼ି ହେଇକି ଶୋଇଛି। ବହୁତ ଟାଇମ୍ ୱେଟ୍ କଲା। ମୁଁ ତାକୁ କହିଦେଇଥିଲି କି ଆମେ ବୁଲିବା ପାଇଁ ଯିବା, ତ ସିଏ ପୁରା ଆଉ ଦ୍ୱିପହରେ ଶୋଇଲା ନାହିଁ। ତ ଏବେ ଆମେ ବାହାରିଛୁ, ଯାଇକି ଆସିଲା ପରେ ଆପଣମାନଙ୍କ ସହିତ ଆଜି ବ୍ଲଗ୍ଟା ଆଜି ଏଡ଼ିଟିଂ କରିପାରିବି ନାହିଁ କେଜାଣି, ମୁଁ ସନ୍ଧ୍ୟା ହେଇଯିବ ଆସୁ ଆସୁ। ଏବେ ତ ବାହାରିବୁ 4ଟାରେ ବୋଧେ, ଯଦି ଆସି ରାତି ହେବ ବ୍ଲଗ୍ଟା ପକେଇଲା ବେଳକୁ। ତ ସେଠିକି ଯାଉଛୁ, ଡି ମାର୍ଟ ଯାଉଛୁ, କିଛି ଜିନିଷ ଆଣିବାର ଅଛି। ଯାହା ଆଣି ଯଦି ସେଠି ହେବ ଦେଖିବି, ନହେଲେ ଘରେ ଆଣି ସାରିଲେ ଦେଖିବି, କାରଣ ସେଠି ମୋତେ ଲାଗୁନି ମୁଁ ସୁଟିଂ କରିପାରିବି। କାରଣ ମୁଁ ସୁଟିଂ କରିବା ଚକରେ ଜିନିଷ ଭୁଲି ଯାଉଛି ଆଣିବା ପାଇଁ। କାରଣ ଆରଥର ଯେଉଁ ଯାଇଥିଲି ମେଟ୍ରୋ ମାର୍କେଟ, ମୁଁ ସୁଟିଂ କରିବା ଚକରେ ମୁଁ ଅଧା ଜିନିଷ ଆଣିବା ପାଇଁ ଭୁଲିଗଲି। ତ ସେଥିପାଇଁ ଆଜି ଖାଉଛି ଜିନିଷ କିଣି ଆଣିବି, ଘରେ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ଆଣିଲି। ତ ଚାଲନ୍ତୁ, ମୁଁ ଆସିଲେ ଆପଣମାନଙ୍କ ସହିତ କଥା ହେଉଛି। ଜୟ ଜଗନ୍ନାଥ। ଏଇ ପ୍ରଥମେଶ, ନା କାଇଁ ନା କାଇଁ ଏ ଧନ। ଜଷ୍ଟ ଆସିକି ପହଞ୍ଚିଲୁ। ଆଉ ପ୍ରଥମେଶକୁ ଦେଖିବେ, ଦେଖାଉଛି। ଯାହା ବି ଜିନିଷ ଆଣିଛୁ, ସରି ଆଣିଛୁ, ତାର ଆଉ ଗୋଟେ ବ୍ଲଗ୍ କରିବାକୁ ପଡ଼ିବ, କାହିଁକିନା ଏଥିରେ ସମ୍ଭବ ନୁହଁ ଦେଖିବା। ବହୁତ ବାଧା ଲାଗୁଛି ପୁରା, ଆସିକି ପୁରା ଥକିଗଲି। ଆଉ ଆଜି ଡି ମାର୍ଟରେ ଏତେ, ସଟରଡେ ସଣ୍ଡେ ତ ବହୁତ ଭିଡ଼ ରୁହେ। ଆଉ ଆଜି ଯେହେତୁ ଶନିବାର, ଆଜି ଏତେ ଭିଡ଼ ଥିଲା, ମାନେ ପୁରା ଭର୍ତ୍ତି ଲୋକ, ଭର୍ତ୍ତି ପୁରା ପୁରା ହାଲତ ଖରାପ ହେଇଯାଇଛି, ମୁଁ କଥା ବି କହିପାରୁନି। ତ ଆଜି ବ୍ଲଗ୍ଟି ଏତିକି।
କାଲି ଦେଖାହେବା। କାଲି ଯାହା ଆଣିଛୁ ସେଇଟା ଆଉ ଗୋଟେ ବ୍ଲଗ୍ କରିବି ତା ପାଇଁ। ରହୁଛି, ଜୟ ଜଗନ୍ନାଥ।